ବାବା ବାଦଲି ବାହା।
ବାଦଲି।
କାଁଟା ବାଦଲି ବାହା? ମୋର ତଲ ଆଡ଼େ ପୁରା ପଙ୍ଖା ଲାଗିଯିବା। ଆଉ ତତେ ହେ ଉପର ଆଡ଼େ ପଙ୍ଖା ଦେଇ ଝୁଲେଇ ଦେଲେ କେନ୍ତା ହେବା ବୋ? ଏ ବାଦଲି ବାହା।
ଚନ୍ଦନ ବନେ।
ଆର୍ ତୁରେ ଦେ ଦେ, ପାଏନ୍ ପୁନାଗିରି ଦେଇ ଦେ ହେତି।
ଟା ଖାଲି ଆଜ୍ଞା ହୁଡ଼ି ହୁଡ଼ି ସାରିଦେଲେ। ହେତ୍କି ଉଡ଼ା ଶିଖିଛ ବୋ?
କିଛି କିଛି ନାହିଁ।
ଏତେ ଦିନ କୀର୍ତ୍ତନ ନାଚିଲି ନ ଯେ, ମୁଇଁ ଯେତ୍କି ମତେ କୀର୍ତ୍ତନ ନାଚି ହେତ୍କି ତୁଇ ନୁହେଁ ଗାଧୁ ବୋଲଛ। ହେତ୍କି ତେଲ ମାଖିଛେ କୀର୍ତ୍ତନ ନାଚିକିରି ବୋଲଛେ। ହେତ୍କି ବାଲ ଫେର ଝଡ଼ିଗଲା ନ, ଖୁପଡ଼ି ଲଗେଇଛେ ବୋଲିକିରି ତୁଇ କହବା। ବାଲ ଖୁପଡ଼ି ଲଗେଇଛୁ ଯେ କେନ୍ତା କହିଦେ ଆଜ୍ଞା ମନକି।
ଲାଜ ଲାଗବା।
କୀର୍ତ୍ତନ ନାଚି ନାଚି ଆଜ୍ଞା ମୋର ବାଲ ଫେର ଝଡ଼ିଗଲା ଯେ ଖୁପଡ଼ି ଲଗେଇଛେ ବୋଲଛେ ସବକେ।
ଲାଜ ଲାଗବ ନାଇଁ କହେ।
ଆଉ ଗୋଟେ କଥା।
ଏ ବାବୁ, ହେଥିଲାଗି ମୁଇଁ କହେସି।
କେନ୍ଟା?
ଯେ ଶ୍ଲୋକ ପ୍ରମାଣ କରେ ବାବୁ। ଶୈଲେ ଶୈଲେନ ମାଣିକ୍ୟ।
ମୌକ୍ତିକଂ ଗଜେ ଗଜେ।
ଶୈଳ ବୋଲନ୍ତେ ଆଜ୍ଞା ପର୍ବତ।
ପର୍ବତ।
ସବୁ ପର୍ବତ ଆଜ୍ଞା ମାଣିକ୍ୟ ନିଥା। ମୁକ୍ତି କମ ଗଜେ ଗଜେ।
ଗଜେ ଗଜେ।
ସବୁ ହାତୀର ମୁଡ଼େ ମୁକ୍ତା ନିଥା। ସାଧବ ନ ହି ସର୍ବତ୍ର।
ସବୁ ଜାଗା ନେ ଆଜ୍ଞା ସାଧୁ ବ୍ୟକ୍ତି ଦେଖା ନି ଦିଏ।
ସବୁ ଜାଗାରେ ଦେଖାଦେବେ, ଖାଲି କୁର୍ଲା ବଲିଆ କରନି ଦେଖାଦି। ଖାଲି ହୁଡ଼ୁ ତ ଉଠୁନ୍ ସେ। ଏ ବୁଆ। ଆଉ ଚନ୍ଦନମ ନ ବନେ ବନେ।
ବନେ ବନେ।
ହେଁ? ସବୁ ଜଙ୍ଗଲ ସେ ଆଜ୍ଞା ଚନ୍ଦନ ଗଛ ନିଥାଏ। ଠିକ ସେହିପରି ସବୁ ଗାହକ ଆଉ ବାହାର ଦ୍ୱାରା ଏଇ ରଙ୍ଗୀନ କୀର୍ତ୍ତନଟା ସମ୍ଭବ ନୁହେଁ ରେ ଭାଇ। ଗାୟକ ଶିରୋମଣି ବୋଲଛେ।
ହଁ।
ଯା ହଉ ଆଜ୍ଞା, ମତେ କ୍ଷୁଦ୍ରରେ ମତେ ଉପାଧିଟା ଦେଇଛନ୍। ଗାୟକ ଶିରୋମଣି। ଆରେ ପିଲା ଠିଆ ହେଲେ ଲୋକ କହିବେ ଗାୟକ ଶିରୋମଣି। ହଁ, ତ ସଫା ମୁହେଁ ତୁଇ କହିଦଉଛୁ।
ଆଚ୍ଛା।
ମୁଇଁ ତ ତତେ ମଲା ଟେନୁ ହେଲେ ବୋଲଛେ।
ହଁ।
ଏ ପିଲେ, ଆରେ, ଗୁଟେ ଗୁଟେ ଗୀତ ଦେମା।
ହଁ।
ଭାଇ କହୁଥିଲେ ଯେ ଅନେକ କଥା କହିଛନ୍, ଉଲ୍ଟାମା କଥା, ରହ, ରହ, କଥା, ଢୁକି କହ ତ ଭାଇ।
ଆଉ ବାବଲି ବାହା ପ୍ରଶ୍ନ ପଚରେଇ ଦିଅ।
ଏ ପିଲେ।
ଆଇ ମୁଡ଼ା କରିକି ଯଦି ନି ପଠଉଛେ ବେଲେ ଦେଖ।
ଲା, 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 ଲା। ଲା, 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 ଲା। ଲା, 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 ଲା। ଲା, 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 ଲା।
ହଁ।
ଯେତିକି କୀର୍ତ୍ତନ କରିଦେବି, କାଁ ବୋଲଛୁ? ହଁ। ଏ ବାବୁ, ଆଜ୍ଞାଙ୍କୁ କାଁ ଆଶୀର୍ବାଦ ଦେବ? ତାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଥାଉ ଯେ, ଏନ୍ତା ଏନ୍ତା କୀର୍ତ୍ତନ କରୁଥାଉ ବାବୁ। ବୋଲ ଭାଇ ପ୍ରେମ ସେ। ଭାଇ, ଆଉ ଗୁଟେ କଥା କହୁଥିଲେ ଆଜ୍ଞା।
କେନ୍ଟା?
ଯେ ଗୁଲାପୀ ରଙ୍ଗ, ଗୁଲାପୀ ବର୍ଣ୍ଣ ଏ ବୋଲଛନ୍ ଶଙ୍ଖର।
ହଁ। ହଁ।
ସମ୍ପୂର୍ଣ୍ଣ ଫେର ଭାଇ ରେଡ କାର୍ଡ ପକେଇଦେବି। ଟୀକା ହରିବଂଶ ଦେଖି ପକାବ, ଲେଖା ହେଇଛି ପୁରା ସ୍ୱଚ୍ଛଳ ଭାବରେ।
ହଁ।
ଯେ ରକ୍ତବର୍ଣ୍ଣ, କାଁ କରି ରକ୍ତବର୍ଣ୍ଣ ହେଲା ଯେ କହିଦଉଛେ, ଶୁଣ ହୋ ଭାଇ। ଯେତେବେଳେ ଆଜ୍ଞା ପଞ୍ଚଜନ୍ୟ ରାକ୍ଷସକେ ଭଗବାନ ଶ୍ରୀକୃଷ୍ଣ ମାରଲେ, ସେତେବେଳେ ସେ ଶଙ୍ଖ ଭିତରେ ଯାଇକରି ଲୁକିଥିଲେ।
ହଁ। ମାରଲେ। ହଁ।
ସେତି ଦିନ ଯାକର ଶଙ୍ଖର ନାଁ ନି ଥାଇ ଆଜ୍ଞା।
ଆଚ୍ଛା।
ଯେତେବେଳେ ପଞ୍ଚଜନ୍ୟ ଶଙ୍ଖ, ସେ ଶଙ୍ଖ ଭିତରେ ପଞ୍ଚଜନ୍ୟ ରାକ୍ଷସ ଲୁକିଥିଲେ, ସେ ଭିତରେ ତାହାକେ ମାରିଛନ୍, ନାଶ କରିଛନ୍ କିଏ?
ହଁ। କିଏ?
କୃଷ୍ଣ।
ହଁ।
ଯେତେବେଳେ ଆଜ୍ଞା ରକ୍ତ ହେଇଗଲା, ସେଟା ରକ୍ତ ବର୍ଣ୍ଣ ହେଇଗଲା।
ଲାଲ ହେଇଗଲା ବୋଲ।
ସେତେବେଳେ ଆଜ୍ଞା ଶଙ୍ଖ କାନ୍ଦସି।
ହଁ।
ଯେ ହେ ପ୍ରଭୁ, ସବୁ ଶଙ୍ଖ ତ ପୂଜା ଥି ଆଜ୍ଞା ଲଗାବେ।
ହେ ପ୍ରଭୁ। ହଁ।
ମୁଇଁ କେନେ ପୂଜା ପାଇବି?
ହଁ।
ମତେ କାଇଁ ତମେ ଏନ୍ତା ବିଟଲ କରଲ ବୋଲଛନ୍।
ଆଚ୍ଛା।
ଆର୍ ରକତ ବରଣ କରିଦେଲ ବୋଲଛନ୍।
ହଁ, ହଁ।
ଇ ସମୟ ଥି ଆଜ୍ଞା, କିଏ?
ହଁ। କିଏ?
ଭଗବାନ ଶ୍ରୀକୃଷ୍ଣ କହେସନ୍ ଯେ ତୋର ନାଁ ଏଠାନୁ ପଞ୍ଚଜନ୍ୟ ହେଲା।
ହଁ। ହଁ।
ଯେହେତୁ ପଞ୍ଚଜନ୍ୟ ରାକ୍ଷସକେ ତୋର ଭିତରେ ମୁଇଁ ମାରିଛେ।
ଆଚ୍ଛା।
ତୋର ରକ୍ତ ବର୍ଣ୍ଣ ହେଲା ଯେ କାଁ ହେଲା?
ହଁ।
ତୋତେ ମୁଇଁ ସବୁବେଳେ ଧରିକିରି ବୁଲବି ବୋଲଛନ୍।
ଆଚ୍ଛା।
ଭାଇ, ତମେ କଥା ଶିଖଉଛ?
ହଁ।
କେତେ ଦିନ କୀର୍ତ୍ତନିଆ ହୋ? ଗୁଲାପୀ ଏ ବୋଲଛନ୍ ନା ହୋ? ଏ ଗୁଲାପୀ! ଗୁଲାପୀ!
ଟିକେ ସିଓର।
କୀର୍ତ୍ତନ କରି ଆଇଛ ନା? ଆରେ ଭାଇ, ପୁରାଣ ଶାସ୍ତ୍ର ଟିକେ ପଢ। ଏଇଟା କାହିଁ ମତି ଆଇଛ କେ? ବହିର ନା ପଚରାଉଛ। ପ୍ରଥମ ପର୍ଯ୍ୟାୟରେ କେତେଟା ବହିର ନା ଧରିଲି ଶୁନି? ତମେ ତ ଗେଫା ମାରି ଯାଇଥିଲ।
ଆବେ ରାମଡୁ, 6 ବଜେ ଗଲେ ଦିଶେନି। କୁକୁର ଡୁଚମା ହେଇଯିବେ, ସେ ଫେର କେଡ଼େ କେଡ଼େ କଥା ଲାଗୁଛି। ଭଲେ ମୁଡ଼େ ବାଲ ଟିକେ ଅଛେ ଯେ ହେନା ମୁନୁଷ ବାଗିର ଦିଶୁଛୁ। ସେ ଫେର ବୋଲଛେ ଯେ ଖନ୍ଦା ମୁର୍ଦୁଙ୍ଗ ବୋହିଛେ ବୋଇଲା।
ହଁ, ଆଠୁ ଗୁଡ଼େଇ ଦିଅ ବୋଲ।
ତୁଇ ବଜା ପାଟି ପୁଟା ଦେଇ ଯାଇଥିଲୁ କାଁ, ବାଲ ବୁଲି ନିହା କାଟୁଛେ ବୋଲଛେ।
ଏ ବାବୁ, ଏ ବାବୁ, ପାଣିନି ଚ ଚ ଚ ଚ। ଏ ବାବୁ, ଆଉ ଗୁଟେ କଥା କହୁଥିଲେ, ମୋର ନାଚି ଆଣୁଥିଲେ। ଆଜ୍ଞା, ଯେ ମୁଇଁ ଶୁଇକିରି ବି ନାଚି ପାରେ। ଏଇଟା ମୋର ଏରିଆ। ମୁଇଁ ଶୁଇକିରି ବି ନାଚି ପାରେ। ଖୁଜାଲା ବାଗିରି ଫେର ନାଚି ପାରେ ମୁଇଁ। ତୁଇ ବନ୍ଦ ଲାଗି କିଏ? ହଁ? କପି, କପି ତୋର ବାଗିରି କାହା କରଛନ୍ ବୋ? କପି କରିକିରି ଆଉଛେ ଦେଖ, ହଁ, ଦେଖା, ଦେଖା, ସବକେ ଦେଖା ଯା। କପି, କପି ହଉଛେ। ହେତି କାଇଁ ନି କରବୁ କୀର୍ତ୍ତନ? ତାହେଲେ କପି ବାଲା କୀର୍ତ୍ତନିଆ ଆଇଛେ। ତୁଇ ଠିକ୍ ହେ କର, ମୁଇଁ ଫେର କପି ଦେଖାବି। ବହି ମଙ୍ଗେଇ ଦେବି, ଚିନ୍ତା ନି କର। ତୁଇ ଯେନ୍ ବହି ଧରିକିରି ବୁଲୁଛ, କପି କରୁଛୁ, ଆଉ ମେଟ୍ରିକ କ୍ଲାସ ପାସ୍ କରିଛ ବୋଲଛେ। ହେଁ? କାଁ ବୋଲଛେ?
କାଇଁଟା?
ଲା, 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 ଲା। ଯାହାକେ କ୍ରିକେଟ ଖେଲ ପସନ୍ଦ ନି ବାବୁ, ସେ ସେଟା ବାଉନବା। ସେ ଖେଲି ନି ଜାନେ କିନି, ବାଉନବା। ହେନ୍ତା ଯେ ନାଚି ନି ଜାନେ, ପରର ନାଚିରେ ବାଉନବା।
ବାଉନବା।
ଦେଖ ତ ବୁଢ଼ା ହେଲାନ ପରେ ଏଇଟା। ହଇବ ଏ ବୁଢ଼ା। କୀର୍ତ୍ତନ ନାଚି ନାଚି ବୁଢ଼ା ହେଇଗଲୁ ନା ତୁଇ? ଭତ୍ତା ପାଇଲୁ ନ କିନି? ଭତ୍ତା କେତେ ଲେଖା ପାଇସୁ? ହେଁ? 15 ତାରିଖ ପାଉଥିବୁ, ପାଉଥିବୁ, ଜଣା ପଡୁଛେ। ମୁଡ଼େ ଲଗାଲୁ ନ ବାଲ ବୋଲେ ତୁଇ ପାଉଥିବୁ। ଚାଖି ଚାଖି ମିଠା କଲି ରଖିଥିଲା। ଯେନ୍ କଥା ମୁଇଁ କହୁଥିବ ଭାଇ, ମୁଇଁ ଗୁଟେ କଥା କହିଥିଲି ରେ ଭାଇ, ଯେ ତାଳରେ କେଉଁ ଦେବତା ବାସ କରନ୍ତି? ଏ ପାନ୍ଥୋ କାହିଁ ଗଲା ବେ ମଡ଼ଗା? ତାଳରେ କେଉଁ ଦେବତା ବାସ କରନ୍ତି?
ଗଣେଶ ପରେ।
କୀର୍ତ୍ତନ କରି ଆଇଛେ, ଗୁରୁ ବୋଲଛେ, କାହା? ତାଲ ବଜଉଛେ, ତାଲ ଥି କେନ୍ ଭଗବାନ ଅଛେ ନି ଜାନି ଏ। ନି ଗଣେଶ। କେନ୍ତା ନି କହିଦେଲୁ କାର୍ତ୍ତିକ ବୋଲି? ତମର ଗାଁ ୱାର୍ଡ ମେମ୍ବର ଥିବା ବୋ। ପଚରାବୁ। ତୁଇ ଥିସୁ କା ବା ତାଲ ଥି ବୋଲବୁ। ଆସ, ଆସ। କାଁ ବୋଲଛେ ଭକ୍ତ? ସଚା ଭକ୍ତି।
ଗୁଟେ କଥା ବବଲି ବାହାକ କହୁଥିଲା। ତୋର ହାତେ କି ଗୁଡ଼େ ନାଇଁ ହେବାର ବଏଲା।
ହଁ, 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 ହଁ।
ସତ୍ କଥା ବୋ ବାବଲି।
ହଁ, ନି ସେ ସବୁ ଉଭଡ଼େଇ ଦଉଛେ।
ହଁ।
ସେ ଗଲେ ବାଛବ ସବୁ।
ହଁ। ସବୁ ତୋର ଦ୍ୱାରା ହଉଛି।
ହଁ। ଦେଖ, ତୋର ପାଲିଆ ମାନେ ଫେର କେନ୍ତା ବକବକାଲେ ନା କହେ। ଆରେ ଗୁରୁ ଯେନ୍ତା ଥିବା ଚେଲା ହେନ୍ତା ହେବା ବୋ।
ଯେନ୍ତା ଗୁରୁକେ ହେନ୍ତା ଚେଲା।
ଘଟ ମାମଲା ବେହଲା ଦେଲା।
ହେଥିର୍ ଲାଗି ମୁଇଁ କହେସି।
ହଁ।
ସୂକ୍ଷ୍ମ କାଠ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କଲୁ ବାଦ। ଭାଷା ଜ୍ଞାନ କଥା ତୁ କାହୁଁ ଜାଣିବୁ, ଡେଲି ପିଉ ଦେଶୀ ମଦ। ବୁଢ଼ା ଗଧ ହୋଇ ମରିବାକୁ ତୁଇ ବାଘ ସାଙ୍ଗେ କାହିଁ ଲଢ଼ୁ? ଗାୟକ ଗାୟକ କଥା ହେଲା ବେଲେ ମଝିରେ କାହିଁକି ପଡ଼ବେ?
ତୋର ପେଟ କଡ଼େ ଗୁଳୁ ଗୁଳୁ।
ମଶା କୁଳୁ। ମଲା ଡେଣୁ। ମତେ ବୋଲଛେ କାନ୍ଦୁଛୁ, ରିଙ୍କୁ କାନ୍ଦବା ବୋ। ଶ୍ଲୋକ, ଫେର ଗୁରୁ ବନ୍ଦନା ଶ୍ଲୋକ ଆବା ବଏଲା। ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ ଶଚୀସୁତ ବନ୍ଦିତ ନାଟ୍ୟ ତ୍ରିଭଙ୍ଗ। ତୋର ହେଟା କିଏ ଲେଖିଛେ, ହେଟାକେ ମାରବି ଦୁଇ ଚାର ଚଟକନ ଧରି ଆନବୁ ଯା।
ଏ ବିରେ!
ମୃଦଙ୍ଗ ବାଦ୍ୟ ହେଟା।
ସଚ୍ଚା ଭକ୍ତି ଯଦି ମନେ ଯାଚିଛି।
ଆଚ୍ଛା, ଆଚ୍ଛା।
ତାର ପ୍ରଭୁ ଆସିରେ ତାର ପାଶେ ସତେ ରହି ଯାଏସି। କେନ୍ତା ଲାଗୁଛେ କୀର୍ତ୍ତନ? ହଁ। ଆରେ ସବୁ ଜାଗା ଖାଲି ତ ଅଣ୍ଡା ଉଠଲେ। ହେଁ? ମୁଇଁ ସତ୍ କହିଛେଁ ନେ। ଯେନ୍ତା ଗାନା କେ ହେନ୍ତା ନାଚେ ବୋଲଛେ, ସତ୍ କହିଛେଁ ନେ। ଆଉ ବୁଢ଼ା ବଲଦ କେ କେନ୍ଦୁ ପାଚେନ ବୋଲି। ମୁଇଁ ଖୁବ୍ ଦିନୁ ନାଚିଛେଁ ବୋଲଛେ, ଗାଲ ଚିପଲେ ଗୁରସ୍ ବାହାରବା।
ସେ ତାର ମୁହଁ ଦେ।
ଏ ବିରେ, କାଁ ବୋଲଛେ?
କେନ୍ଟା?
ଇ ସମିଆ, ଇ ସମିଆ, ମନେ ରଖିବା। ଯଦି ପ୍ରକୃତରେ ଗାୟକ ହେଇଥିବୁ ଭାଇ, କହବୁ ତାର ଥି କେଉଁ ଦେବତା ବାସ କରସନ୍। ଯଦି ନି କହିପାରୁ, କହବୁ ମୁଇଁ ଆଉ ନି ଜାନି ବୋଲବୁ। ନେକ୍ସଟ ପର୍ଯ୍ୟାୟରେ ପ୍ରମାଣ ସହିତ ତତେ କହିବି।
ଶିଖ ହେ ନରେଶ ଭାଇ, ଏଟାକେ ଶିଖ।
ସୋଚ ଖାଲି ମୁଇଁ ଖୁବ୍ ଦିନ ନାଚୁଛେଁ ବୋଇଲେ ନି ହେ।
ହଁ।
ହେନ୍ତା ତ ତୋର ବାଗି ନାଚନି ଖୁବ୍ ଦେଖିଥିଲି ନା ମୁଇଁ।
ହଁ।
କେତେ ଜିନିଷ ଶିଖିଲା ତୁ ଜାଣିଛୁ? ଆଉ ନାଇଁ ତ ପଇସା ବି ନି କାଟ ତୋର ନି ଜାନି ବୋଇଲେ କେହି।
ବାବଲି ବାହାକ ଗୁଟେ ବଡ଼େ ବାହାକ।
ହଁ, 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 ମୁଇଁ ଦେଖିଲି ଯେ।
ବିଲକୁଲ।
ପୁରା ରେଟ୍ ଅଛେ।
ହଁ।
ଚେରମେଟି ମୁଇଁ ନି କହବାର୍ ତାକେ।
ହଁ।
ଚେରମେଟି ଅଛେ ବୋଲି ନି କହବାର୍।
ନି କହବାର୍।
ହଁ।
ଯେ ଶୁନ ତ।
ହଁ।
ତୁଇ କେନ ପାଇଲୁ ଉତ୍ତର ଜାଣିଛୁ ବୋଇଲା?
ହଁ, ହଁ।
ୟୁଟ୍ୟୁବ।
ହଁ, ୟୁଟ୍ୟୁବ।
ୟୁଟ୍ୟୁବ ପରେ।
ଆରେ, ଶିଖିଲି ନୁହେଁ ଛାଡ଼।
ଆରେ ମୂର୍ଖ, ସକାଲ ପାଇଲେ ତ ତୁଇ ଛେଲ୍ ଦିଲବୁ।
ହଁ।
ତୋର ବୁଦ୍ଧି କାଣା ହେବା?
ହଁ।
ହେ ମେଢ଼ି ମାନ ବିକ୍ ସବୁ।
ହଁ।
ହେଲେ ବୁଦ୍ଧି ବିବେକ ହେବା। ତୁଇ ଅକ୍ଷର ପାଠ ପଢ଼ିଥିତୁ, ବେଲେ ଜାନତୁ ଯେ ମୁହେଁ ତୋର କଥାବାର୍ତ୍ତା ହେତା।
ହଁ।
ହେଇ ଛେଲ୍ ଢିଲବୁ ସକାଲ ପାଇଲେ।
ଏ ବିଲେ, କାଣା ବୋଲଛେ ଆଚ୍ଛା?
କେନ୍ଟା?
ଇ ସମିଆ।
ଆସୁ ବାଚ୍ଚା।
ଏ ଲିପୁନ, ଏ ଲିପୁନ। ବାଜ ଦେ ଦେ।
ଏ ପିଲେ! ପିଲେ ବୋ। ବାଦ୍ୟ ଚାଲିଥିବା। ଗୁରୁ ବନ୍ଦନା ବାଦ୍ୟ ହେବା ବାବୁ। ବହୁତ ଅଛେ।
ହଁ, ହଁ। ଆସୁ, ଆସୁ।
ଏ ପିଲେ! ବାଦ୍ୟ କାଁ ବୋଲଛେ? ଆଦ୍ୟ ପ୍ରଣମାମ୍ୟହଂ ଗୁରୁପାଦ ଯୁଗଳଂ। ଶଚୀସୁତ ବନ୍ଦିତ ଶତ ଶତ ବାର। ନମସ୍ତେ। ନମସ୍ତେ ନିତ୍ୟାନନ୍ଦ ସ୍ୱାମୀ
ଷଡ଼ଗୋସ୍ୱାମୀ ନମୋ ନମଃ।
ଆଜ୍ଞା ଶୁଣୁନ୍ ତ, ମୋର୍ ବାବଲି ଭାଇ ଗୁଟେ ବାଦ୍ୟ ବଜାଲା, ଯେ ଗୁରୁ ବନ୍ଦନା ବାଦ୍ୟ ବଏଲା। ଆଦ୍ୟ ପ୍ରଣମିତ ଗୁରୁ ତେ ମୃଦଙ୍ଗ ଶଚୀସୁତ ବନ୍ଦିତ ନାଟ୍ୟ ତ୍ରିଭଙ୍ଗ। ସଚିଦାନନ୍ଦ ବିଗ୍ରହ ମୂରତି।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି ବୋଲଛେ।
ତୁଇ ବାବୁ ଉଠୁନ୍ କି କହବୁ ଯେ କେନ୍ ଠାନେ ତୋର ଗୁରୁ ଅଛେ ହେ ଶ୍ଲୋକ।
ହଁ, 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 ହଁ।
ଉଠୁନ୍ କି କହବୁ।
ହଁ।
ବୁଝଲୁ?
ହଁ।
ଆର୍ ଗୁଟେ ଚଟନି ବଜାଲା।
ହଁ।
ନାନ୍ଦୋଡ଼, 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 ନାନା। ହଇବ ପେଣ୍ଟ, ଅରିଜିନାଲ ପେଣ୍ଟ।
ହଁ।
ସିଲାଲା ପେଣ୍ଟ ଆର୍ ଘିନୁଆ ପେଣ୍ଟ ଭିତରେ ଫରକ କେନ୍ଟା ଜାନିଛୁ? ମୂର୍ଖ।
ସିଲାଲା ପେଣ୍ଟଟା ଆଜ୍ଞା ଫିଟିଂ ଆସି।
ହଁ।
ଆଉ ଘିନୁଆ ପେଣ୍ଟଟା କେନ୍ଟା ଢିଲା ଥିବା, କେନ୍ଟା ଅଟା ଟାଇଟ୍ ହେଇଯିବା।
ଯେନ୍ଟା କି ତୋର ଅବସ୍ଥା, ଯେନ୍ଟା କି ତୋର ଅବସ୍ଥା, ତୁଇ ଜଣକରଟା ମାଙ୍ଗବୁ, ଭିତରେ କେଡ଼େ ପେଣ୍ଟଟେ ପିନ୍ଧିଛେ ଦେଖବ ତ ଆଜ୍ଞା। ହେଟା ମଙ୍ଗନା ଧୁତି ତୋରଟା, କାହାର ଧୁତି ଯେ ଫେର କହେବି ବେଲବ, ସଭା ମଧ୍ୟେ କାଏଁ ହିଂସା। ଶୁନ୍ ଚଟନି କାଁ ବୋଲଛେ ଯେ, ପିଲା ବନାବା ହେ ଆଡ଼େ ତୁଇ ଯିବୁ, ନନ୍ଦ ନନ୍ଦ ପକାବି ଯେ ତ। ହେ ପିଲା, ପିଲା ବନାବା ଚଟନି ଆର୍ ଇଏ ସାଫ କରିଦେମି ଆର୍ ଦାବା ହେ କାଁ ବୋ? ଆର୍ କତ ମାରକଟ ନାରକଟ ଚନ୍ନା।
ନାରକଟ ଚନ୍ନା।
ନାରକଟ ଚନ୍ନା।
ନାରକଟ ଚନ୍ନା।
ନାରକଟ ଚନ୍ନା।
ନାରକଟ ଚନ୍ନା। ଏ ଗୁଗନି, ଗୁଗନି, ଗୁଗନି।
ହଁ।
ଚାଏ, ଚାଏ।
ହଁ। କାଁ ବୋଲଛେ?
ହଁ।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନ୍ନା।
ଧୁରକୁଟା ଖାନ୍ନା।
ଧୁରକୁଟା ଖାନ୍ନା।
ଧୁରକୁଟା ଖାନ୍ନା।
ଧୁରକୁଟା ଖାନ୍ନା।
ଧୁରକୁଟା ଖାନ୍ନା।
ଘିଚିକରି ଦେ, ଛାଡ଼ି ଦେ, ସଟାକ ସଟ,
ସଟାକ ସଟ, ସଟାକ ସଟ।
ବୋଲବା। ନା ବୋ, ତୁଇ। ସତ୍ କଥା ତୁଇ ବନେଇଛୁ। ହଁ, ହେଥିର୍ ଲାଗି ନାନ୍ଦୋଡ଼ୁ, ନାନ୍ଦୋଡ଼ୁ କରୁଥିଲୁ। ଏ ପିଲା, ବାଦ୍ୟ ହେବା। ଆଦ୍ୟ ପ୍ରଣମାମ୍ୟହଂ ଗୁରୁପାଦ ଯୁଗଳଂ।
ଯୁଗଳଂ।
ଶଚୀସୁତ ବନ୍ଦିତ, ଶଚୀସୁତ ବନ୍ଦିତ, ଶଚୀସୁତ ବନ୍ଦିତ, ଶତ ଶତ ବାର, ଶତ ଶତ ବାର।
ଶତ ଶତ ବାର,
ନମସ୍ତେ
ନିତ୍ୟାନନ୍ଦ ସ୍ୱାମୀ, ଷଡ଼ଗୋସ୍ୱାମୀ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଚଟନି ବଜାଲା ମୋର ଭାଇ। ଆର୍ ପ୍ରଶ୍ନ ଗୁଟେ ପଚରାଇଛି ଆଜ୍ଞା।
ହଁ।
ଯେ
କେନ୍ ଜନମ ଥି କେନ୍ ପାପ କରିଥିଲୁ ଯେ କଲି ଯୁଗେ ମୃଦୁଙ୍ଗ ବଜଉଛୁ ତୁଇ ବୋଲଛେ।
ହଁ, ହଁ, ହଁ। ବେଲେ ମାନେ ମୁଇଁ ବଢ଼ିଆ ପାପୀ।
ଏଡ଼େ ପାପୀ ହୋ କେବେ ତମେ ମୃଦୁଙ୍ଗିଆ ଆଗରା।
ସେଥିର୍ ଲାଗି ଆଜ୍ଞା କଥା ଅଛେ। କବି ସୁନ୍ଦର ଭାବରେ ଲେଖି ଦେଇଛନ୍ ତାଣ୍ଡବ ସମୃଦ୍ଧି ବହିରେ। କେନ୍ଟା? ଗନ୍ଧର୍ବ କାଳରେ ଜନ୍ମ ହୋଇଥାଏ ଯେହୁ, ବାଦନରେ ବିଶ୍ୱେ ଏକା ପଟୁଏ ସେ, ସେହୁ ବଏଲା।
ହଁ। ହଁ।
ବିନା ଗୁରୁ ଉପଦେଶେ ନ ପାଇଏ ତତ୍ତ୍ୱ, ଗୁରୁ ଶିକ୍ଷା ଦିଏ ମୃଦଙ୍ଗରେ ମାରି ହସ୍ତ ବଏଲା।
ହଁ। ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛେ ଭାଇ, ବହି ନା କହିଲି।
ହଁ।
ଦେବତା ଅଂଶରେ ଯେହୁ ଜନ୍ମିଥାଇ ଗାୟ ନରେ ଗୁଣାବାଦ।
ବାଦ।
ମୃଦଙ୍ଗ କରତାଳ ଖଞ୍ଜରି ମର୍ଦ୍ଦନ ବଜାନ୍ତି ଅନେକ ବାଦ୍ୟ।
ବେଲେ ନା ବୋ, ହେଟା ସବ୍ ପାପୀ ଥିଲେ।
ସରି, ସରି, ବ୍ରହ୍ମବୈବର୍ତ୍ତ ପୁରାଣ ନୁହେଁ।
ହଁ।
ସ୍ତୁତି ଚିନ୍ତାମଣିରେ ଭୀମ ଭୋଇଙ୍କ ଲେଖାରେ ଅଛି।
ହଁ, ହଁ, ହଁ।
ଗଲତି କହିଦେଇଥିଲି।
ଏ ବା ଖସରୁ।
ଏ ବା।
ଏ ପିଲା! ଆରେ ବା ବାବୁ, ଚଟନି କେନ୍ଟା?
କେନ୍ଟା?
ମୋର୍ ନରେଶ ଭାଇ ଗୁଟେ କହିଛନ୍ ଯେ ଆଦିବାସୀ ଚଟନି ଇଟା ବୋ ନରେଶ ଭାଇ।
ମୁଇଁ ପେଟୁ ନରେଶ
ଏଟା ସେ ନା ବୁଝିଲୁ?
ହଁ।
ଆଦିବାସୀ ଚଟନି ଟିକେ ବଜାବ।
କେଉଁ ନରେଶ କି?
ହେଁ?
କେନ୍ ନରେଶ?
ନାଇଁ, ନାଇଁ, ଇଟା ଭଲ୍ ନରେଶଟା ହୋ। ଏ ପିଲେ! କେନ୍ତା ଅଛେ? ବତରେ ବତରେ। ବାବଲି ବାହା ଗୁଟେ କଥା କହୁଥିଲା। ଆଜ୍ ଆଜ୍ଞା ହାତେ ନି ବାଜେ ବୋଇଲା। କାଁ ହେଲା ଯେ ମଲା ଡେଣୁ ନି ବାଜେ?
ତାମାନେ ଜାନିବୁ।
ଚଟ ତନକୃତ ଦକ୍ଷିଣ କରେ।
ଦକ୍ଷିଣ କରେ।
କ ଖ ଗ ଘ ଇତି ବାମ ଯବ ଧବ ଭବ ବେଣୀ
ବାମ ପ୍ରହରେ। ବେଣୀ ସଙ୍ଗମ। ଅ ଆ ଇତି ଶୂନ୍ୟରୁ ଜାଣ ବୋଲଛେ।
ହେନ୍ତା ପ୍ରମାଣ ଦେ।
ନାଇଁ ଜାନେ।
କାଣା ଜାଣିଛୁ?
ଆସୁ, ଆସୁ, ଆସୁ।
ଏ ବାବୁ, କେନ୍ତା ଅଛେ? କାଁ ଯାବୁ ଆଦିବାସୀ ଚଟନି?
ମୋର୍ ନି ଦେବ।
ଏ ପିଲେ!
ହୋ ଚାରକି ବାଚା।
ଚାରକି ବାଚା।
ଚାରକି ବାଚା।
ଚାରକି ବାଚା।
ଚାରକି ବାଚା।
ଚାରକି ବାଚା।
ଟିଟିଓ ପାପାୟା।
ଚପାକ ଦୁନିଆ
ବିଲକୁଲ। ପହଲା।
କେନ୍ତା?
ଦୁନିଆ ଲଙ୍ଗଚାଟ, ଦୁନିଆ ଲଙ୍ଗଚାଟ, ଦୁନିଆ ଲଙ୍ଗଚାଟ ବଏଲା। ଆମର ଆଣୁ ଫେର ଗୁଟେ ଆସୁବ। ବଡ଼େ ଶିକ୍ଷିତ ବାହାକ କିନି। ଏ ପିଲେ! ଆଇବା ଗୁଟେ। ଅନୁରୋଧ ବୋଲଦବ, ବାବଲି ବାହାକ ଦ୍ୱାରା ହେବା।
ଏ ଜଲଦି ଦେ।
ଏ ପିଲେ! ମୃଦଙ୍ଗକୁ ନିତ୍ୟାନନ୍ଦ କରିଲେ ବାଦନ।
ବାଦନ।
ସେହି ସ୍ୱନେ କମ୍ପିଲା ଏହି ତ୍ରିଭୁବନ।
ଭୁବନ।
ସେ ସ୍ୱନ ସ୍ୱର୍ଗକୁ ଗଲା କେତେ? କେତେ? ମର୍ତ୍ତ୍ୟକୁ ଗଲା କେତେ?
କେତେ?
ପାତାଲେ ରହିଲା କେତେ?
ଯେ ଶୁଣ ତ।
ଏହି ମୋର ସୁଖା ଭାଇକୁ ନିବେଦନ ରହିଲା।
ଏ ତୋର ଲାଗି ରେ କାହ୍ନା।
ଯାଇ ଦେ।
ମୁଇଁ ନାଇଁ ଯାଏ ଯମୁନା।
ତୋର ଲାଗି ରେ କାହ୍ନା। ମୁଇଁ ନାଇଁ ଯାଏ ଯମୁନା।